ବାସ୍ତବରେ ଆମେ ସମସ୍ତେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏକଥା ଯେ ଭାରତବର୍ଷରେ ଗୋଟିଏ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଦୀର୍ଘ ସମୟ ଧରି, ଦୀର୍ଘ ପଥ ଧରିକିରି ଚାଲିଥିଲା, ଯାହାକି ମହାତ୍ମା ଗାନ୍ଧୀଙ୍କ ପରେ ବୋଧେ ସବୁଠାରୁ ବଡ଼ ଏକ ଅଭୂତପୂର୍ବ ଯାତ୍ରା ଥିଲା। ଲୋକଙ୍କ ସାଙ୍ଗରେ ମିଶିବା, ଭାରତବର୍ଷକୁ ଜାଣିବା ଏବଂ ଭାରତବର୍ଷର ସମସ୍ତ ସମସ୍ୟାକୁ ଜାଣିବା। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପୁଣି ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କର, ଆମର ସମ୍ମାନୀୟ ନେତା, ତାଙ୍କର ଏକ ଯାତ୍ରା। ଏ ଯାତ୍ରାରେ ସାମାଜିକ ନ୍ୟାୟ ଏବଂ ଭାରତ ଯୋଡ଼ ଓ ସାମାଜିକ ନ୍ୟାୟ ସମ୍ପର୍କିତ ଆଉ ଏକ ଅଧ୍ୟାୟ ଯୋଡ଼ାଯାଇଛି, ଯେଉଁଥିରେ ଅର୍ଥନୈତିକ, ସାମାଜିକ, ରାଜନୈତିକ ନ୍ୟାୟ ଯାହା ସବୁ ବର୍ତ୍ତମାନ ବ୍ୟାଘାତ, ଯାହା ସବୁ ବର୍ତ୍ତମାନ ଧ୍ୱଂସ ପାଇବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ଶ୍ରୀ ମୋଦି ଏବଂ ଶ୍ରୀ ଶାହାଙ୍କର ନେତୃତ୍ୱରେ ପରିଚାଳିତ ସରକାରରେ, ସେଥିରୁ ରକ୍ଷା କରିବା ପାଇଁ ଭାରତବର୍ଷକୁ, ଭାରତର ଗଣତନ୍ତ୍ରକୁ, ଭାରତର ସମ୍ବିଧାନକୁ ଏଇ ଯାତ୍ରା ଆରମ୍ଭ ହୋଇଛି। ସେ ଯାତ୍ରା ଚାଲିବ ଏବଂ ଯାତ୍ରା ଭିତରେ ଓଡ଼ିଶାର ଏକ ଅଂଶ ଅଛି। ଓଡ଼ିଶା ଭିତର ଦେଇକରି ମଧ୍ୟ ଏ ଯାତ୍ରା ଚାଲିବ। ଓଡ଼ିଶାରେ 4 ଦିନ ରହିବେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ 4 ଦିନ ରହିବେ ଏବଂ ଏଇ 4 ଦିନ ଯାତ୍ରା ଭିତରେ ସେ ପାଖାପାଖି ପାଞ୍ଚଟି ଛଅଟି ଜିଲ୍ଲା, ଚାରୋଟି ଜିଲ୍ଲା ଯଦିଓ ସ୍ପେସିଫାଏଡ଼୍ ହେଇଛି, ଆମେ ସମସ୍ତେ ଉଦ୍ୟମ ଚଲେଇ ରଖିଛୁ, ପାଞ୍ଚ ଛଅଟି ଜିଲ୍ଲା ସେଥିରେ ସେ କଭର କରିବେ, ତା ଭିତରେ ଦେଇକରି ଯିବେ, ଯାତାୟାତ କରିବେ। ଏ ହେଉଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଁ ତ ଏହା ପରେ କହିବି, ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣଙ୍କୁ କହିବେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆମେ ଆଜିର ଗୋଟିଏ ଲୋଗୋ ଉନ୍ମୋଚନ କରୁଛୁ। ଲୋକମାନେ, ଯେଉଁଥିରେ ଆମେ ଆହ୍ୱାନ କରୁଛୁ, ଯେଉଁମାନେ ଯୋଗ ଦେବେ, AICC ତରଫରୁ, କଂଗ୍ରେସ ତରଫରୁ ଏହି ଯାତ୍ରା ଆହ୍ୱାନ କରାଯାଇଛି। ଏହି ଯାତ୍ରାରେ ଯେଉଁମାନେ ଯୋଗ ଦେବେ, ତାଙ୍କ ପାଇଁ ଗୋଟିଏ ନମ୍ବର ଏଠି ଦିଆଯାଇଛି। ଏଥିରେ ମିସ୍ କଲ୍ କରିବେ। ଏଇ ମିସ୍ କଲ୍ ନମ୍ବରରେ ସବୁ ଶ୍ରେଣୀର, ସବୁ ବର୍ଗର ଲୋକ ଜଏନ୍ କରିପାରିବେ। ସବୁ ଧର୍ମର, ସବୁ ବର୍ଗର, ସବୁ ଜାତିର ଲୋକ ଏଥିରେ ଯୋଗ ଦେଇପାରିବେ ଏବଂ ଏଥିରେ ଯୋଗ ଦେବା ପୂର୍ବରୁ ଏଇ ମିସ୍ କଲ୍ଟି କରିବେ। ନମ୍ବରଟି ଆମେ ଏଥିରେ ଦେଉଛୁ। ମୁଁ ଆଶା କରିବି ଆମେ ସମସ୍ତେ ୟାକୁ ଉନ୍ମୋଚନ କରିବେ